ସ୍ୱାଗତ କରୁଛୁ ଆପଣଙ୍କୁ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଗତ କିଛି ଦିନ ହେବ ଅନେକ ଛାତ୍ରଛାତ୍ରୀଙ୍କ କମେଣ୍ଟ ଆସୁଛି କି ମାଟ୍ରିକ ରେଜଲ୍ଟକୁ ନେଇ। ଅନେକ ଚ୍ୟାନେଲରେ ମାଟ୍ରିକ ରେଜଲ୍ଟକୁ ନେଇ ଅନେକ ପବନ ବହୁଛି, କିନ୍ତୁ କେହି ବି ସଠିକ୍ ଦିନ ଓ ସଠିକ୍ ସମୟ କହିପାରୁନାହାନ୍ତି। କିଏ କହୁଛନ୍ତି ମେ 7 ତାରିଖ, ଆଉ କିଏ ବିଳମ୍ବ ହେବ ବୋଲି ଆକଳନ କରୁଛନ୍ତି। କେଉଁ ତାରିଖରେ ରେଜଲ୍ଟ ଆସିବ ଆଉ କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ରେଜଲ୍ଟ ଦେଖିପାରିବେ? 10th board ଏକ୍ଜାମର ରେଜଲ୍ଟକୁ ନେଇ ଆସିଛି ବଡ଼ ଖବର। ବୋର୍ଡ ଅଫ୍ ସେକେଣ୍ଡାରୀ ତରଫରୁ ନୂଆ ଅପଡେଟ୍ ଏବେ ଏବେ ଘୋଷଣା କରାଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଗୋଟିଏ ଛୋଟିଆ ଲାଇକ୍ଟେ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଆମେ ଆଣିଥାଉ। ଏଥର 10th ପରୀକ୍ଷାରେ 5,51,611 ଜଣ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ଆସିବାକୁ ଯାଉଛି। ଏଥିପାଇଁ ଅନେକ ଛାତ୍ରଛାତ୍ରୀ ବହୁତ ପ୍ରତୀକ୍ଷା କରିଛନ୍ତି ନିଜର ରେଜଲ୍ଟକୁ ପାଇବା ପାଇଁ। ଏଥର ପ୍ରଥମ ଥର ମାଟ୍ରିକ ପରୀକ୍ଷାରେ ଏଆଇ କ୍ୟାମେରା ମାଧ୍ୟମରେ ପରୀକ୍ଷା ପରିଚାଳନା କରାଯାଇଥିଲା ଏବଂ ପରୀକ୍ଷା ସରିବାର 12 ଦିନ ମଧ୍ୟରେ ଖାତା ଦେଖା ଓ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏ ବର୍ଷ ଖାତା ଚେକିଂ ପାଇଁ ପ୍ରାୟ 16,235 ଜଣ ଅଭିଜ୍ଞ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମୂଲ୍ୟାୟନ ପ୍ରକ୍ରିୟାରେ ନିୟୋଜିତ ହୋଇଥିଲେ। ଖାତା ଦେଖା ପ୍ରକ୍ରିୟାକୁ ତ୍ରୁଟିଶୂନ୍ୟ କରିବାକୁ ଅନେକ ପ୍ରୟାସ କରାଯାଇଥିଲା, ଯେପରିକି ଚେକର ଓ ମେକର ବ୍ୟବସ୍ଥା ହୋଇଥିଲା। ତ ଛାତ୍ରଛାତ୍ରୀମାନଙ୍କୁ ଏ ବର୍ଷ ବୋର୍ଡ଼ ଖୁସି ଖବର ଦେବାକୁ ଯାଉଛି କି ଲିଖିତ ପରୀକ୍ଷାରେ 100 ମାର୍କକୁ 80% ଇଣ୍ଟରନାଲ ଓ ଆସେସମେଣ୍ଟ ଆସ୍ପିରେସନାଲ କମ୍ପୋନେଣ୍ଟର ମାର୍କକୁ 20% ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ପ୍ରଦାନର ବ୍ୟବସ୍ଥା କରାଯାଇଛି। ତେବେ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଅନଲାଇନରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ତା ଛଡ଼ା ସର୍ବପ୍ରଥମେ bseodisha.nic.in ୱେବସାଇଟ୍ରୁ ଛାତ୍ରଛାତ୍ରୀମାନେ ପ୍ରଥମ ରେଜଲ୍ଟ ଦେଖିପାରିବେ। ସେହିଦିନ ସେମାନେ ସମ୍ପୃକ୍ତ ବିଦ୍ୟାଳୟରୁ ସେମାନଙ୍କର ମାର୍କସିଟ୍ ମଧ୍ୟ ସଂଗ୍ରହ କରିପାରିବେ। ଅନ୍ତିମ ଫଳ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୋଡ଼ରେ ଘୋଷଣା କରାଯିବ। ତେବେ ଅନେକ ପିଲାଙ୍କ ମନରେ ଡାଉଟ୍ ରହିଛି କି ଯେ ପରୀକ୍ଷା ଫଳ କେବେ ଆସିବ। ମାଧ୍ୟମିକ ଶିକ୍ଷା ବୋର୍ଡ଼ ତରଫରୁ ବିଧିବଦ୍ଧ ସଠିକ୍ ଘୋଷଣା ହୋଇପାରୁନାହିଁ। ରାଜ୍ୟରେ ସାଧାରଣ ନିର୍ବାଚନ ରହିଥିବାରୁ ରେଜଲ୍ଟ ଡେଟ୍ ଆସିବାରେ ବିଳମ୍ବ ହେଉଛି। ତେବେ ଅନେକ ୱେବସାଇଟ୍ରେ ଡେଟ୍କୁ କଲେକ୍ସନ୍ କରିଲେ ଜଣାପଡ଼ୁଛି କି 18 ମେ 2024ରେ ଫଳ ଆସିବାର ସୂଚନା ରହିଛି, କିନ୍ତୁ ତାହା ସଠିକ୍ ନୁହେଁ। ଆଉ ଦିନେ 2 ଦିନ ମଧ୍ୟରେ ଜଣାପଡ଼ିଯିବ। ତେଣୁ ପିଲାମାନଙ୍କୁ ନିଜର ରେଜଲ୍ଟକୁ ନେଇ ଚିନ୍ତା କରିବାର ନାହିଁ। ଆଉ ଅଳ୍ପ ଦିନ ମଧ୍ୟରେ ରେଜଲ୍ଟ ଆସିବାର ଚେଷ୍ଟା ଚାଲିଛି। ତେବେ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ। ରେଜଲ୍ଟର ସଠିକ୍ ଡେଟ୍ ଘୋଷଣା ହେବା ମାତ୍ରେ ଆମ ଚ୍ୟାନେଲରୁ ସର୍ବପ୍ରଥମେ ଭିଡ଼ିଓ ଆସିବ। ତେଣୁ ସେଥିପାଇଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।